ଯେଉଁଠି ଦେବଦେବ ମହାଦେବ ଅଛନ୍ତି, ସେଇଠି ସାଧୁ ସନ୍ଥ ତ ନିଶ୍ଚୟ ଥିବେ, ଆଉ ନାଗା ସାଧୁ ବି ଅଛନ୍ତି। ଆମେ ବି ଦେଖିଲୁ ଏଇଠି ସାଧୁଙ୍କ ମଣ୍ଡଳୀ, ସାଧୁ ସନ୍ଥଙ୍କ ମଣ୍ଡଳୀ, ନାଗା ସାଧୁ ଆସିଛନ୍ତି। ଇଏ ଆସିଛନ୍ତି ଓଡ଼ିଶା ବାହାରୁ ଆସିଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ ଏମିତି କ'ଣ ମୋହ ମାୟା ରହିଛି କି ସେ ଧାଇଁ ଆସିଛନ୍ତି ଏଇଠି ହରିରାଜପୁର ମେଲଣରେ। ପ୍ରଭୁଙ୍କୁ ଡାକୁଛନ୍ତି, ଡମରୁ ବଜାଉଛନ୍ତି, ତ୍ରିଶୂଳ ବି ଧରିଛନ୍ତି, ଆଉ ନିଜ ଦେହରେ ପାଉଁଶ ମଧ୍ୟ ବୋଳିଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କି ତାଙ୍କର ଏଇଠି ଆସିବେ। ଆଜ୍ଞା, भोले बाबा की बात हो रही है यहाँ पर, यहाँ पे शिव जी की बात होती है, कृष्ण की बात भी होती है। ऐसे क्या है जादू जो आप यहाँ पे खींचे चले हैं?
सोमनाथ है ना, इधर पश्चिमा शंभू है ना, इधर नाटक करता है बाबा, भोले बाबा है।
ଏଇଠି ପଞ୍ଚୁଦୋଳ ଯୋଉ ହଉଛି, ଇଏ ସମସ୍ତଙ୍କୁ ଟାଣି ଆଣେ। ଆଜ୍ଞା, ଇଏ ପଞ୍ଚୁଦୋଳ ସମସ୍ତଙ୍କୁ ଟାଣି ଆଣୁଛି। ଯେମିତିକି ନାଗା ସାଧୁ ଆସିଛନ୍ତି, ବିଭିନ୍ନ ସାଧୁ ଆସିଛନ୍ତି, କ'ଣ ମହିମା ରହିଛି ଯେ ସମସ୍ତେ ଧାଇଁ ଆସୁଛନ୍ତି?
ଇଏ ହେଉଛନ୍ତି ପଶ୍ଚିମେଶ୍ୱର ଶମ୍ଭୁ ସୋମନାଥ ମହାଦେବ ହରିରାଜପୁର ମେଳନ। ଇଏ ବିଶ୍ୱ ପ୍ରସିଦ୍ଧ ମହାମେଳନ ୟାକୁ କୁହାଯାଏ, ଯେଉଁଠାରେ କି ଚତୁଃପାର୍ଶ୍ୱରେ 108 ଦୋଳବେଦୀ ଘେରି ରହିଥାନ୍ତି। ଯାହା ହଉ, ଠାକୁରଙ୍କର ଅସୀମ କୃପା, ପଶ୍ଚିମେଶ୍ୱର ଶିବଶମ୍ଭୁ ସମସ୍ତଙ୍କୁ କାହିଁ ଟାଣି ନିଅନ୍ତି, କାହିଁକିନା ଏଠି ହରି ଆଉ ହରଙ୍କର ଭେଟ ହୁଏ, ନର ଆଉ ନାରାୟଣଙ୍କର ଭେଟ ହୁଏ। ସେଥିପାଇଁ ସମସ୍ତେ ଆକୃଷ୍ଟ ହୁଅନ୍ତି। ଆଉ ଏକ ମହାନ ପର୍ବ ଦେଖିବାକୁ ଅନୁଭବ ହୁଏ ଯେତେବେଳେ ବାଣ ରୋଷଣୀ ହୁଏ। ଅନେକ କେତେ କେତେ ଟଙ୍କାର ବାଣ ତାର ହିସାବ ନଥାଏ, ଫୁଟିଯାଏ। ଆଉ ମନେ ହୁଏ କି ସତରେ ଯେମିତି ତାରାମାନେ ସବୁ ତଳକୁ ଓହ୍ଲେଇ ଆସିଛନ୍ତି ଆଉ ଦେବତାଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି। ଏହିପରି ପୁଷ୍ପବୃଷ୍ଟି ମଧ୍ୟ ହୁଏ। ଠାକୁର ସମ୍ପୂର୍ଣ୍ଣ ଫଗୁରେ ପୋତି ହେଇଯାଆନ୍ତି। ଏଠି ଫଗୁର ପାହାଡ଼ ସୃଷ୍ଟି ହୁଏ। ତେଣୁ ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଫଗୁ ମେଳନ। ଠାକୁରଙ୍କ ସହିତ ଆପଣ ଫଗୁ ଖେଳିପାରିବେ। ଯେ ଯାହାର ମାନସିକ ଥାଏ, ମାନସିକ ପୂର୍ଣ୍ଣ ହୁଏ। ଏବଂ ଅନେକ ପ୍ରତିଭାର ଅଧିକାରୀ ଯେହେତୁ ମହାପ୍ରଭୁ ଶିବଶମ୍ଭୁ ଅଷ୍ଟଶମ୍ଭୁ ଭିତରୁ ଅନ୍ୟତମ, ଇଏ ହେଉଛନ୍ତି ପଶ୍ଚିମେଶ୍ୱର ଶିବଶମ୍ଭୁ ସୋମନାଥ ତାଙ୍କର।
ଇଏ ବି ଅନ୍ୟତମ, ଏଠିକାର ଲୀଳା ବି ଭାରି ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ସାଧାରଣ ଲୋକ ନୁହଁ, ନାଗା ସାଧୁକୁ ବି ଟାଣି ଆଣୁଛି ଏଇ ହରିରାଜପୁର ମେଲଣ। ଏଠି ରାତିରେ ଦୀପାବଳି ତ ଦିନରେ ହୋଲିର ପରିବେଶ। ଏ କଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ପ୍ରଭୁ ମନ୍ଦିରରୁ ବାହାରିଥାନ୍ତି ସେତେବେଳେ ଆତସବାଜି ଚାଲିଥାଏ, ବାଣ ଫୁଟା ଚାଲିଥାଏ, ଆଉ ପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଉଥାଏ କି ପ୍ରଭୁ ଆସ। ଏବେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ହାତରେ ଫଗୁ ନେଇକି ଆସିଛନ୍ତି, ହାତରେ ଫୁଲ ନେଇକି ଆସିଛନ୍ତି, ଆଉ ଇଏ ଫୁଲ ଆଉ ଫଗୁରେ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଆଉ ନିଜ ମନ କଥା କହୁଛନ୍ତି କି ପ୍ରଭୁ ଆମ କଥା ଶୁଣନ୍ତୁ। ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କ ହାତରେ ଆପଣ ଦେଖୁଥିବେ ଅବିର ରହିଛି, ଆଉ ଇଏ ଅବିର ହେଉଛି ପ୍ରେମର ଅବିର, ଇଏ ଅବିର ହେଉଛି ଭକ୍ତିର ଅବିର, ଯେ ଅବିରକୁ ସେମାନେ ସାଥିରେ ଧରି ଆସିଥିଲେ କି ଯେତେବେଳେ ଏଇଠି ପ୍ରଭୁ ଆସିକି ପହଞ୍ଚିବେ, ବିରାଜମାନ ହେବେ, ସେତେବେଳେ ସେ ତାଙ୍କ ନିଜ ମନ କଥା କହିବେ। ହାତରେ ଅବିର ନେଇକି ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ମନର କଥା। ଆଜ୍ଞା, ଆପଣ କେତେ ବର୍ଷ ଧରିକି ଏଠି ଆସୁଛନ୍ତି?
ଆମେ 3 ବର୍ଷ ହେଲା ଆସିଲାଣୁ।
ହାତରେ ଫଗୁ ନେଇକି ଆସିଛନ୍ତି?
ଆଜ୍ଞା।
ତ ପ୍ରଭୁ ସହିତ ହୋଲି ଖେଳୁଛନ୍ତି?
ହୋଲି ଖେଳିବାକୁ ତ ଆସୁଛୁ ପ୍ରଭୁଙ୍କ ସହିତ। ଆଉ
କିଏ ଅବିର ନେଇକି ଆସିଛି ତ କିଏ ଫୁଲ ନେଇକି ଆସିଛନ୍ତି।
ଆଜ୍ଞା, ଏ ତ ଗୋଟେ ମହୋତ୍ସବ 2 ବର୍ଷ ହେଲା ଲକଡାଉନରୁ ବନ୍ଦ ହେଇଯାଇଥିଲା, ଏବେ ଏଇ ବର୍ଷ ଖୋଲିଛି, ବହୁତ ଖୁସିର କଥା।
ଏଇଟା ବର୍ଷକରେ ଗୋଟେ ଦିନ, ଆଉ ରଙ୍ଗୀନ ହେବେନି କେମିତି? ଆଉ ସମସ୍ତେ ମହଲ ପୁରା ରଙ୍ଗୀନ ଅଛି। ଆଉ
ଭକ୍ତ ନିଜ କଥା ପ୍ରଭୁଙ୍କ ପାଖରେ କହିଦିଏ, ନିଜ ଭକ୍ତିର କଥା କହିଦିଏ, ନିଜ ମନର କଥା କହିଦିଏ। କୁହାଯାଏ କି ପ୍ରଭୁ ସବୁ ଜାଣନ୍ତି, ତଥାପି ଭକ୍ତ କହିଦିଏ ଆଉ କୁହେ ଯଦି ମୋର ମାନସିକ ପୂରଣ ହେବ ପୁଣି ଆସିବି ଏ ଜାଗାକୁ, ପୁଣି ମୁଁ ଏଇଠି ବାଣ ଫୁଟେଇବି ଆଉ ପୁଣି ଅବିର ସାଙ୍ଗରେ ଧରିକି ଆସିଥିବି, ପ୍ରଭୁଙ୍କ ସହିତ ହୋଲି ଖେଳିବି। ଇଏ ହେଉଛି ଏ ମେଲଣର ନିଆରା ମାହୋଲ। ଏଇ ଅହରାତ୍ର ମେଲଣରେ କେତେବେଳେ ରାତି ପାହିଯାଏ ଜଣା ହିଁ ପଡ଼େ ନାହିଁ। ଯେତେବେଳେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବାହାରିଥିଲେ ସେତେବେଳେ ଏକୁଟିଆ ବାହାରିଥିଲେ, କିନ୍ତୁ ସାଥିରେ ଧୀରେ ଧୀରେ ଯୋଡ଼ି ହେଲେ ଅନେକ ଦେବାଦେବୀ। କାହାକୁ ନିମନ୍ତ୍ରଣ କରାଯାଇଥିଲା ସେମାନେ ବି ଆସିଛନ୍ତି। ଆଉ ବିଶେଷ କରିକି ଯେତେବେଳେ ଏଇଠି ହରିହର ଭେଟ ହେଲା ସେ ଦୃଶ୍ୟ ମଧ୍ୟ ଦେଖିଛନ୍ତି ଶ୍ରଦ୍ଧାଳୁମାନେ। ଏଠି ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଆଉ ବିଶେଷ କରି ଭକ୍ତମାନଙ୍କ ପାଇଁ ପ୍ରଭୁ ମନ୍ଦିରରୁ ବାହାରି ଆସିଛନ୍ତି, ଭକ୍ତଙ୍କୁ ଏଇଠି ଦର୍ଶନ ଦେଉଛନ୍ତି। ଏଇଠି ଭକ୍ତ ଏକା ସଙ୍ଗେ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଏଇଠି ହର ପାର୍ବତୀଙ୍କୁ ଦର୍ଶନ କରୁଛନ୍ତି, ଏଠି ରାଧାକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଲୀଳା ଅନେକ ବିଚିତ୍ର, କାରଣ ବର୍ଷ ବର୍ଷ ଧରିକି ଯେତେବେଳେ ମେଲଣ ହେଉଛି, ଏ ମେଲଣ ଆସିବା ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି, କାରଣ ସେମାନଙ୍କର ମନସ୍କାମନା ପୂରଣ ହୁଏ ଏଠି ଆସିଲେ, ଏ ବିଶ୍ୱାସ ତାଙ୍କର ରହିଛି। 5 ଦିନ ଧରିକି ଏଇଠି ରହିଥିବେ ପ୍ରଭୁ, ବିରାଜମାନ ରହିଥିବେ ଆଉ।
ପ୍ରଭୁଙ୍କ ସହିତ ଭକ୍ତମାନେ ଖେଳୁଥିବେ ଫଗୁ ଖେଳ।